କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କଡ଼େ କଡ଼େ ଏକ ନାଳ ବୋହିଯାଇଛି, ଯାହାର ଉଭୟ ପାର୍ଶ୍ୱରେ ବିଭିନ୍ନ ଆବର୍ଜନା ଦୀର୍ଘ ଦିନରୁ ପଡ଼ି ଏକ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରିଥିଲା, ଯାହା ପ୍ରତି କାହାର ବି ସାମାନ୍ୟ ନିଘା ନଥିଲା। ମାତ୍ର ଆଜି ଶ୍ରୀ ଶ୍ରୀ ସିଦ୍ଧ ବଳଦେବ ଜୀଉ ଅଟୋ ଷ୍ଟାଣ୍ଡର ସଭାପତି ତଥା ସମାଜସେବୀ ଶୁଭେନ୍ଦୁ ପତ୍ରୀଙ୍କ ନେତୃତ୍ୱରେ ସଂଖ୍ୟାଧିକ ସଦସ୍ୟମାନେ ମିଳିତ ଭାବରେ ଉକ୍ତ ସ୍ଥାନଟି ସଫେଇ କରିବା ସହ ବ୍ଲିଚିଂ ସିଞ୍ଚନ କରିଥିଲେ। ଏହାପରେ 50ରୁ ଅଧିକ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରାଯାଇଥିଲା। ଅଟୋ ଷ୍ଟାଣ୍ଡର ଯେଉଁ ସଦସ୍ୟମାନେ ଏହି କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଥିଲେ, ସେମାନେ ହେଲେ ସର୍ବଶ୍ରୀ ଅନୁଷ୍ଠାନର ସମ୍ପାଦକ ସୁବାସ ସାହୁ, ଉପଦେଷ୍ଟା ଉମେଶ ଚନ୍ଦ୍ର ଦାସ, ମୀନକେତନ ସାହୁ, ଗଗନ ଜେନା, ବିଭୂତିଭୂଷଣ ବେହେରା, କାର୍ତ୍ତିକ ନାଥ, ଗଗନ ଦାସଙ୍କ ସହ ଆହୁରି ଅନେକ। ଅନୁଷ୍ଠାନର ଏତାଦୃଶ୍ୟ କାର୍ଯ୍ୟକୁ ସାଧାରଣରେ ବହୁ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି।
ଶ୍ରୀ ଶ୍ରୀ ସିଦ୍ଧ ବଳଦେବ ଟ୍ୟାକ୍ସି ଷ୍ଟାଣ୍ଡର ସଭାପତି ଶୁଭେନ୍ଦୁ ପତ୍ରୀ।
କ'ଣ କହିବେ, ଆଜି ଯେଉଁ ସଫେଇ କାର୍ଯ୍ୟକ୍ରମ କରୁଛନ୍ତି, ବୃକ୍ଷରୋପଣ କରୁଛନ୍ତି, ଏ ବିଷୟରେ କ'ଣ କହିବେ?
ସଫେଇ ଆଜ୍ଞା, ପରିବେଶ ସୁରକ୍ଷା ରହିଲେ ଆମେ ସୁରକ୍ଷା। ପରିବେଶକୁ ସଫା କରୁଛୁ। ହସ୍ପିଟାଲ ଆଗରେ, ଏଡ଼େ ବଡ଼ ହସ୍ପିଟାଲ, ତାର ସୁରକ୍ଷା ବ୍ୟବସ୍ଥା ନାହିଁ। ତାକୁ ସଫା ବି କରୁନାହାନ୍ତି। ବହୁତ ଦୂଷିତ ହେଇକି ପଡ଼ିଥିଲା, ଆପଣମାନେ ଭିଜୁଆଲରେ ବି ଦେଖିଥିବେ। ତାକୁ ସଫା କଲୁ, ତାପରେ ବ୍ଲିଚିଂ ପକାଇବୁ, ବୃକ୍ଷ କିଛି ଆଣିଛୁ ତାକୁ ଲଗେଇବୁ, ଚାରା କିଛି ଲଗେଇବୁ, ଯାହାଦ୍ୱାରା କି ଛାଇ ହେବ। ଏସବୁ କାର୍ଯ୍ୟ ଆଜ୍ଞା କରୁଛୁ। ଆଉ
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ତା ସାମ୍ନାରେ କେନାଲ ବନ୍ଧ ପାଖରେ ଏଇ ଯେଉଁ ଅଳିଆ ଆବର୍ଜନା ସଫା କଲେ ଏବଂ ମଝି ରୋଡ଼ ଡିଭାଇଡର ମଝିରେ ଗଛ ଲଗେଇଲେ, ଏଇଟା କ'ଣ ମାନେ ବାର୍ତ୍ତା ରହିଲା ଲୋକଙ୍କ ପାଇଁ?
ପରିବେଶ ସୁରକ୍ଷା ଆଜ୍ଞା, ସ୍ୱଚ୍ଛ ଭାରତ ସୁସ୍ଥ ଭାରତ।
ଦେଖାଯାଏ ବିଭିନ୍ନ ସମୟରେ
ନିଶ୍ଚିତ ଅବ୍ୟବସ୍ଥା, କାହିଁକିନା ଯେତେବେଳେ କେହି ସଫା କରୁନାହାନ୍ତି, ଏଇଭଳି ଅବସ୍ଥା ହେଇକି ରହିଛି, ଅବ୍ୟବସ୍ଥା ନୁହଁ ତ ଆଉ କ'ଣ ଆମେ କହିପାରିବା? ଆମର ବଳଦେବ ଯେଉଁ ଟ୍ୟାକ୍ସି ଆଣ୍ଡ ଅଟୋ ଷ୍ଟାଣ୍ଡ ତରଫରୁ କରାଯାଇଛି।
କ'ଣ ଦାବି ରଖିବେ?
ଦାବି ଆଜ୍ଞା କିଛି ନାହିଁ, ସରକାରଙ୍କୁ ଏତିକି ନିବେଦନ, ଯଦି ଆ ଉପରେ ଟିକେ ନିଘା ଦିଅନ୍ତେ, ଟିକେ ସଫାସଫି କରନ୍ତେ, ତାହେଲେ ଭଲ ଲାଗନ୍ତା।
ଟ୍ୟାକ୍ସି ଡ୍ରାଇଭର ମାନେ ବିଭିନ୍ନ ସମୟରେ ଏଇଭଳି କାର୍ଯ୍ୟ କରୁଛନ୍ତି, ଆପଣ ମଧ୍ୟ କଲେ ଗଛ ଲଗେଇଲେ କ'ଣ ବାର୍ତ୍ତା ରଖିବେ ଲୋକଙ୍କ ପାଇଁ?
ଆଜ୍ଞା, ଆଜ୍ଞା। ବାର୍ତ୍ତା କ'ଣ ଆଜ୍ଞା, ଆମେ ତ ପରିବେଶ ସୁରକ୍ଷା କରିବାକୁ ଚାହୁଁଛୁ। ଲୋକଙ୍କୁ ବି ବାର୍ତ୍ତା ଏତିକି ରଖୁଛୁ, ଆମେ ଯେମିତି ସଫା ରଖୁଛୁ, ଆପଣମାନେ ବି ସେମିତି, ପବ୍ଲିକ୍ ପ୍ରପର୍ଟି ଏଇଟା, ଆପଣମାନେ ବି ସେମିତି ଏଠିକି ଆସୁଛନ୍ତି, ସଫା ରଖନ୍ତୁ।
ସମଗ୍ର ଓଡ଼ିଶାରେ ଏବେ ଡେଙ୍ଗୁର ପ୍ରଭାବ ଜାରି ରହିଛି, ତା ସତ୍ତ୍ୱେ ମେଡିକାଲ ପରିସର ଅବ୍ୟବସ୍ଥା, ଏ ବିଷୟରେ କ'ଣ କହିବେ ପ୍ରଶାସନ?
ସେଥିଲାଗି ତ ଆମେ ସଫାସଫି କରୁଛୁ ଆଜ୍ଞା। ରାତିରେ ଆମ ପିଲା ଏଠି ଶୋଉଛନ୍ତି, କାହିଁକିନା ଆମେ ଏଠି ଅଛୁ କ'ଣ ରୋଗୀକୁ ସେବା କରିବା ପାଇଁ। ଆମେ ତ ଏଠି ଶୋଉଛୁ ରାତିରେ ନା, ସେଇ ମଶାଙ୍କ ଦାଉରୁ ରକ୍ଷା ପାଇବା ପାଇଁକି ଆମେ ଏଗୁଡ଼ା ସବୁ କରୁଛୁ।
ମେଡିକାଲ ପରିସରରେ ଯେଉଁ ରୋଗୀମାନେ ରହୁଛନ୍ତି ତାଙ୍କ ପାଇଁ ବାର୍ତ୍ତା କ'ଣ ରଖିବେ?
ବାର୍ତ୍ତା ଆଜ୍ଞା, ଆପଣ ଯାହା ବି ଆସୁଛନ୍ତି, ହସ୍ପିଟାଲ ଭିତରେ ଅଛି ଟଏଲେଟ୍, ଆପଣ ସେଠି ୟୁଜ୍ କରନ୍ତୁ। ବାହାରକୁ ଆସିକି ଏଠି ହଇରାଣ ଆମକୁ କରନ୍ତୁନି ନା, ଏମିତି ଅସନା ଆମକୁ ଅସନାରେ ଆମକୁ ପକାନ୍ତୁନି।
ଜୟ ଜଗନ୍ନାଥ। ମୁଁ ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ସଦସ୍ୟ, ଆଉ ଆମର ବଳଦେବ ଟ୍ୟାକ୍ସି ଷ୍ଟାଣ୍ଡର ଜଣେ ସଦସ୍ୟ।
କ'ଣ କହିବେ, ଏଇ ଯେଉଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସାମ୍ନାରେ ଯେଉଁ ଅଳିଆ ଆବର୍ଜନା ଥିଲା ତାକୁ ସଫା କଲେ, କିଛି ଗଛ ଲଗେଇଲେ, କ'ଣ ଉଦ୍ଦେଶ୍ୟ ରହିଛି?
ନାଇଁ, ଯେଉଁ ଆସୁଛନ୍ତି ଯେଉଁ ରୋଗୀମାନଙ୍କର, ସେମାନେ ଆଣିକିନି ବହୁତ ଅଳିଆ ଆବର୍ଜନା ଏଠି ପକାଉଛନ୍ତି। ତା ସବୁବେଳେ ଆମେ ଏଠି ବସା ଉଠା କରୁଛୁ, ସେଥିପାଇଁ ମଶା ମାଛି ବହୁତ, ଡେଙ୍ଗୁ ରୋଗର ଯେଉଁଭଳିଆ ଆତଙ୍କ ଅଛି, ସେଥିପାଇଁ ଆମେ ସେଗୁଡ଼ାକୁ ସବୁ ସଫା କଲୁ ଆଉ ଗଛ ବୃଛ ଲଗେଇଲୁ। ତାଦ୍ୱାରା ନିଶ୍ଚିତ ପରିବେଶ ସୁସ୍ଥ ରହିବ। ଜୟ ଜଗନ୍ନାଥ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।